ମୋ ରାଜପ୍ରାସାଦରେ ଆସି ମୋ ଶତ୍ରୁ ନାମ ନେଉଛ?
ମହାରାଜ!
କଣ କର ସେ ନାମ?
କାହିଁକି ବନ୍ଦ ହବ?
ଆ?
ବହୁତ ଦିନ ହେଲା ଶୋଇଥିଲା ମହାରାଜ।
ଶୋଇଥିଲା?
ଆଜି ଉଠିଛି ମାନେ ସେ କାହାରିକୁ କ୍ଷମା ଦେବ ନାହିଁ।
ଏଇ କୁଳାଙ୍ଗାର ପାଇଁ ତମ ଉଦ୍ଧତ ହେଇଯାଇଛ। ପାହାଡ଼ ଶିଖର ଖସି ବଞ୍ଚିଗଲା, ଘାତ ଘସ୍ତେ ମଲା ନାହିଁ, ଅଗ୍ନିରେ ବି ପୋଡ଼ି ମରିଲା ନାହିଁ। ମାରିଦେବି ତାକୁ ଆଜି। ହଁ, ମାରିଦେବି। ମୁଁ ମାରିବି ନା, ତମ ସ୍ତ୍ରୀ ମାରିବ।
ଏ କିଛି ହବ ନାହିଁ।
ତମ ପରାମ
ପରା ମୋର ଧର୍ମ ପତ୍ନୀ, ଧର୍ମକୁ ସାକ୍ଷୀ ରଖିକି ଭାଇ ଆଉ
ମାରିଦେବ ସେ। ଶୁଣ, ଯୋଉ ହସ୍ତରେ ସେ ଆଶ୍ରମରାକୁ କ୍ଷୀର ପାନ କରୁଥିଲା, ସେଇ ହସ୍ତରେ ତାକୁ ବିଷ ପିଆଇ ମାରିବ। ଆରେ ହଳ ହଳ ବିଷ, ଏ କୋରାଣ୍ଡକୁ ବିଷ ପିଆଇ ମାରିଦିଅ, ତାକୁ ମାରିଦିଅ।
ବାବା ପ୍ରହ୍ଲାଦ, ଯେଉଁ ହସ୍ତରେ କ୍ଷୀର ପିଆଉଥିଲି, ସେଇ ହସ୍ତରେ ବିଷ ପିଆଇବି।
ମୋର କୁଳାଙ୍ଗାର, ମୋର ମୋର। ଗୁରୁଦେବ, ମୋ ପୁତ୍ରକୁ ତୁମେ ଯାଦୁ ବିଦ୍ୟା ଶିଖେଇଛ?
ଆଜ୍ଞା। ଆଜ୍ଞା, ମୋ ପରେ ଆଉ କିଏ ହବ? କିଏ କହିବ?
ପାହାଡ଼ ଶିଖର ଖସି ବଞ୍ଚିଗଲା, ଘାତ କଷ୍ଟରେ ମଲା ନାହିଁ, ମୋ ଚକ୍ଷୁ ସମ୍ମୁଖରେ ହଳ ହଳ ବିଷ ପାନ କରି ମଲା ନାହିଁ।
ହଁ।
ମରିବ ସେ, ମାରିଦେବି ତାକୁ। ଶୁଣ, ଯଦି ବଞ୍ଚିବାକୁ ଚାହୁଁ ଓ ଭଗବାନ ମୋ ପିତା ସମ୍ରାଟ ହିରଣ୍ୟକଶିପୁ।
ନା ପିତା, ଆପଣ ଭଗବାନ ନୁହନ୍ତି।
ଆଉ କିଏ ଭଗବାନ?
ନାରାୟଣ।
ନାରାୟଣ, ନାରାୟଣ। ଏଇ! ଯାହା ତାକୁ ଦିନ ରାତି ଜପମାଳା କରୁଛୁ, ଦେଖୁଛୁ ତାକୁ? କେବେ ଦେଖିଛୁ?
ହଁ ପିତା, ମୁଁ ତାକୁ ଦେଖିଛି।
ପ୍ରହ୍ଲାଦ, ତୁ ତାକୁ ଦେଖିଛୁ? ମତେ ତୋର ତାକୁ ଦେଖି ଦେଇପାରିବୁ?
ହଁ, ଦେଖେଇ ଦେଇପାରିବି।
କୋଉଠି ଅଛି, କୋଉଠି ଅଛି ତ ନାରାୟଣଟା?
ସବୁଠାରେ ଅଛନ୍ତି।
ସବୁଠାରେ ସେ କପଟି ଅଛି? ତାହେଲେ ତ ସେ ଜଳସ୍ଥଳରେ ଅଛି।
ହଁ ଗୁରୁଦେବ, ଅଛନ୍ତି।
ଏଇ ଯୋଉ ଦେଖୁଛୁ ସ୍ଫଟିକ ସ୍ତମ୍ଭ, ଏଇ ସ୍ତମ୍ଭ ମାନଙ୍କ ମଧ୍ୟରେ ତ ନାରାୟଣ ଅଛନ୍ତି।
ହଁ, ଅଛନ୍ତି।
ଅଛନ୍ତି ତ ନାରାୟଣ?
ହଁ।
ପ୍ରହ୍ଲାଦ, ତୋ ପିତା ସମ୍ରାଟ ହିରଣ୍ୟକଶିପ ପ୍ରାଣିତ ଖଡ୍ଗରେ ତ ନାରାୟଣ କାଟି ଟିକି କରିଦେବ। ତାପରେ ତୁ ବିଶ୍ୱାସ କରିବୁ ଭଗବାନ ମୋ ପିତା ସମ୍ରାଟ ହିରଣ୍ୟକଶିପ। କରିଛୁ। ମୋ ରାଜପ୍ରାସାଦରେ ରହି, ଏଇ ସ୍ଫଟିକ ସ୍ତମ୍ଭ ମଧ୍ୟରେ ରହି ମୋ ପୁତ୍ରକୁ ଇଙ୍ଗିତ କରିଛୁ। ମାରିଦେବି ତତେ, ଏଇ ଘର ଘରେ କାଟି ଟିକି କରିଦେବି। ତୋର ଭଗବାନ ନାମଟାକୁ ମୁଁ ବିଲୁପ୍ତ କରିଦେବି।